ମୁଁ ଚିତ୍ତରଞ୍ଜନ କଂସ, ଓବିସିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଗୋଟେ ଖୁସିର ଦିନ। ଭାରତବର୍ଷର ସବୁଠୁ ବଡ଼ ରାଜ୍ୟ, ଅନ୍ୟତମ ବଡ଼ ରାଜ୍ୟ ମଧ୍ୟପ୍ରଦେଶରୁ ଜଣେ ଓବିସି ନେତା ଶ୍ରୀଯୁକ୍ତ ଡକ୍ଟର ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରିଥିବାରୁ ଓବିସି ଫେଡେରେସନ୍ ତରଫରୁ, ଅଲ୍ ଇଣ୍ଡିଆ ଯାଦବ ମହାସଭା ତରଫରୁ ଏବଂ ଓଡ଼ିଶା ଗୋପାଳ ସମାଜ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ତାଙ୍କ ପାଇଁ ବାର୍ତ୍ତା ଦେଲୁ, ସେ ଆଗାମୀ ଦିନରେ ଓବିସିମାନଙ୍କ କଲ୍ୟାଣ ପାଇଁ ରାଷ୍ଟ୍ରରେ କାମ କରନ୍ତୁ ଏବଂ ତାଙ୍କର ସୁଦୀର୍ଘ ସ୍ୱାସ୍ଥ୍ୟର କାମନା ସହିତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମୋହନ ଯାଦବ ଯଶସ୍ୱୀ ଓବିସି ମୁଖ୍ୟମନ୍ତ୍ରୀ ହେବେ ଏବଂ ଆଗାମୀ ଦିନରେ ସେ ଓବିସିମାନଙ୍କର ସ୍ୱାର୍ଥ ପାଇଁ ଲଢ଼ିବେ ଏବଂ ଭାରତବର୍ଷରେ ଓବିସିର ଝଣ୍ଡାକୁ ଉଚ୍ଚା କରିବେ। ଏହା ହିଁ ମୋର କାମନା, ଏହା ହିଁ ମୋର ସମ୍ବର୍ଦ୍ଧନା। ଟିକେ କହିବେ।
ମୋ ନାଁ ଶ୍ରୀ ସବ୍ୟସାଚୀ ମହଲା। ମୁଁ ଅଲ୍ ଇଣ୍ଡିଆ ଯାଦବ ମହାସଭାର ଓଡ଼ିଶା ପ୍ରଦେଶ କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛି। ଆଜି ଆମର ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ବିଶିଷ୍ଟ ଓବିସି ଚେହେରା ଶ୍ରୀ ମୋହନ ଯାଦବ ମୁଖ୍ୟମନ୍ତ୍ରୀ ହେଇଥିବାରୁ ଆଜି ତାଙ୍କରି ସେଇ ଉପଲକ୍ଷେ ଆମେ ଏଠି ସମ୍ବର୍ଦ୍ଧନା ସଭା କରିଥିଲୁ। ଏହି ସଭାରେ ଆମେ ଏକ ବାର୍ତ୍ତା ଦେଉଛୁ, ଓଡ଼ିଶାରେ ଯେଉଁ ଓବିସି ସମାଜ ଅଛି, ଓବିସି ସମାଜକୁ ନବୀନ ପଟ୍ଟନାୟକ ସରକାର ଅଣଦେଖା କରିଛନ୍ତି। ଅଣଦେଖା କରି ତାଙ୍କୁ ଶିକ୍ଷାର ଅବହେଳିତ କରିଛନ୍ତି, ତାଙ୍କ ଅର୍ଥନୈତିକ ଅବହେଳା କରିଛନ୍ତି, ତାଙ୍କୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ପଠାଇଛନ୍ତି। ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ହେଲିକପ୍ଟର ମାଧ୍ୟମରେ ଯାଉଛନ୍ତି, ଘର ଘରକା ବୁଲୁଛନ୍ତି। ସିଏ କେବେ ଚିନ୍ତା କରିଛନ୍ତି କି ବାହାର ରାଜ୍ୟର ତାମିଲନାଡ଼ୁରେ ଆମର ଦାଦନ କେତେ ଅଛନ୍ତି? ତାମିଲନାଡ଼ୁ ଯାଇକି ଦିନେ ହେଲିକପ୍ଟର ନେଇକି ଆମ ଓଡ଼ିଆ ସମାଜକୁ, ଓଡ଼ିଆ ଲୋକଙ୍କୁ, ଓବିସି ଲୋକଙ୍କୁ ଆଣିକି ଏଠି ଇଣ୍ଡଷ୍ଟ୍ରି କରି କେବେ ଜବ୍ ଦେବା ପାଇଁ କେବେ ଭାବିଛନ୍ତି କି? ଭାବିବେନି। ପ୍ରଥମ ଶିକ୍ଷାର ଅବହେଳା କରିଦେଇଛନ୍ତି। ନବୀନ ସରକାର 25 ବର୍ଷରେ ଓଡ଼ିଶାର ଶିକ୍ଷାରେ ଏପରି ଅବହେଳା କରିଛନ୍ତି ଯେଉଁକି ଓଡ଼ିଆ ମିଡ଼ିୟମ୍ ପାଠ ପଢ଼ିବା ପାଇଁ ଆମର କୌଣସି ଲୋକ ବି ରାଜି ହେଉନାହାନ୍ତି। ଯେ ଓଡ଼ିଆ ମିଡ଼ିୟମ୍ ବିଏ ପାସ୍ କରୁଛନ୍ତି, ସେମାନେ ଦସ୍ତଖତ ବି କରିପାରୁନାହାନ୍ତି, ଆପ୍ଲିକେସନ୍ଟେ ବି ରଖିପାରୁନାହାନ୍ତି। କାରଣ ତାଙ୍କୁ ଶିକ୍ଷା ଦେଲେ ଏ ନବୀନ ସରକାର ଯେଉଁ ଠକ ସରକାର, ଏଇଟା ପଳେଇବ। ଲୋକମାନେ ଅଶିକ୍ଷିତ କଲେ ଭୋଟ ବେଳେ ପଇସା ଦେବେ, ମଦ ଦେବେ, ମାଂସ ଦେବେ, ତାଙ୍କ ଅଧିକାରକୁ ଛିନ୍ନ କରାହେଉଛି। ଆଗାମୀ ଦିନରେ ଆମେ ଯେପରି ମୋଦି ସରକାର ଓବିସି ସମାଜର ଡେଭଲପମେଣ୍ଟ ପାଇଁ ଓବିସି ମହିଳା ମାନେ ଓବିସି କମିଶନ କରିଛନ୍ତି, ଓବିସି କମିଶନକୁ ସାମ୍ବିଧାନିକ ଅଧିକାର ଦେଇଛନ୍ତି, ସେପରି ଓଡ଼ିଶା ସରକାର ଓବିସି ମାନଙ୍କର ଡେଭଲପମେଣ୍ଟ ପାଇଁ ସେପରି ପଦକ୍ଷେପ ନିଅନ୍ତୁ। ଠକେଇକି ଓବିସିଙ୍କ ଭୋଟ ନେଇକି ଏଠି 1%, 2% ଲୋକ ଯେଉଁ ଶାସନ କରୁଛନ୍ତି, ସେ ଦୟାକରି ଓହରି ଯାଆନ୍ତୁ। ଏବେ ଆପଣମାନେ ଦେଖନ୍ତୁ, 2024 ତାଙ୍କ ସ୍ଲୋଗାନ ଅଛି, ନବୀନ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେବେ। ୟା ମାନେ ଆପଣ ଦେଖନ୍ତୁ, ଯେଉଁ ଡେଭଲପମେଣ୍ଟ ରାଜ୍ୟ ଅଛି ତାମିଲନାଡ଼ୁ, ଏ ସାଉଥର ତ ଅଛନ୍ତି ଆମର 5ଟି ସଚିବ ସାଉଥରୁ ଆସିଛନ୍ତି। ସେ ଦେଖନ୍ତୁ, ପ୍ରତି 10 ବର୍ଷ 5 ବର୍ଷ ଥରେ ସରକାର ଏଠି ଚେଞ୍ଜ ହେଉଛି। Because change ହେଉଛି ବୋଲି ସାଉଥ ଷ୍ଟେଟ୍ ଗୁଡ଼ା ଡେଭଲପମେଣ୍ଟ ଅଛି, ଡେଭଲପ୍ ହେଇଯାଇଛି। ଏଠି ଅଣ୍ଡର ଡେଭଲପ୍ କରାହେଇଛି। ମୁଖ୍ୟ ମୁଦ୍ଦା ହେଉଛି, ଓବିସି ସମାଜକୁ ଆମେ ଆହ୍ୱାନ ଦେଉଛୁ, ଆପଣମାନେ କୌଣସି ଲୋଭରେ ବଶବର୍ତ୍ତୀ ନ ହୋଇ, କୌଣସି ଆର୍ଥିକ ଲୋଭରେ ବଶବର୍ତ୍ତୀ ନ ହୋଇ ଆପଣମାନେ ଏକଜୁଟ ହୁଅନ୍ତୁ। ଆପଣଙ୍କ ପରିବାର ପାଇଁ, ଆପଣଙ୍କ ଭବିଷ୍ୟତ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ଆପଣ ନବୀନ ସରକାରକୁ ହଟେଇ ଦିଅନ୍ତୁ।